ଭାରତ ସମେତ ବିଶ୍ୱର ଅନେକ ସ୍ଥାନରେ ଲୋକମାନେ ସକାଳୁ ସକାଳୁ ଚା ପିଇଥାନ୍ତି। କିଛି ବ୍ୟକ୍ତି ଦିନସାରା ଚା ପିଇ ରହିଯାଆନ୍ତି ମଧ୍ୟ। ଅଫିସରେ ହେଉ ବା ଘରେ ବା ବାହାରେ ହେଉ, ଚା ପିଇବାକୁ କେହି ମନା କରନ୍ତି ନାହିଁ। ଯେଉଁମାନଙ୍କ ଚା ପିଇବାର ଅଭ୍ୟାସ ଥାଏ, ସେମାନେ ଚା ଠାରୁ ଦୂରେଇ ରହିପାରନ୍ତି ନାହିଁ। ଅତ୍ୟଧିକ ଚା ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଚା ପିଇବାର କ'ଣ ସୀମା ରହିଛି, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ଚାରେ କଫିନ୍ ଏବଂ ବିଶୋଧିତ ଚିନି ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଉପଯୁକ୍ତ ନୁହେଁ। ଯଦି ଆପଣ ଦିନରେ 5ରୁ 10 କପ୍ ଚା ପିଉଛନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ଏହା ଶରୀରକୁ ଅତ୍ୟନ୍ତ କ୍ଷତି ପହଞ୍ଚାଇଥାଏ। ଏଭଳି ପରିସ୍ଥିତିରେ ସତର୍କ ରହିବା ନିହାତି ଆବଶ୍ୟକ। ଚା କ୍ଷତିକାରକ ନୁହେଁ, ଏହା ଶରୀରକୁ ସତେଜ କରିବାରେ ଏବଂ ଚାପରୁ ମୁକ୍ତ କରିବାରେ ସହାୟକ ହୋଇଥାଏ। ଯଦି ଆପଣ ଅଧିକ ମାତ୍ରାରେ ଚା ପିଉଛନ୍ତି, ତେବେ ଏହା ପେଟ ରୋଗରୁ ଆରମ୍ଭ କରି ହୃଦଘାତ ଭଳି ଜଟିଳ ସମସ୍ୟା ସୃଷ୍ଟି କରିପାରେ। କିଛି ବ୍ୟକ୍ତି ଚାରେ ଅଧିକ ଚିନି ପକାଇ ପିଇଥାନ୍ତି। ଯଦି ଅଧିକ ଚିନିଯୁକ୍ତ ଚା ବାରମ୍ବାର ପିଅନ୍ତି, ତେବେ ଏହା ଶରୀରକୁ ରୋଗାଗ୍ରସ୍ତ କରିଥାଏ। ଏଭଳି ପରିସ୍ଥିତିରେ ରକ୍ତରେ ଶର୍କରାର ସ୍ତର ବୃଦ୍ଧି ପାଇଥାଏ, ଯାହା ମଧୁମେହ ରୋଗ ହେବାର ଆଶଙ୍କା ସୃଷ୍ଟି କରିଥାଏ। ଏଥିସହିତ ଅଧିକ ଚିନି ଖାଇବା ଦ୍ୱାରା ଶରୀରରେ ଚର୍ବି ବଢ଼ିଥାଏ, ଯେଉଁ କାରଣରୁ ମେଦବହୁଳତା ମଧ୍ୟ ବୃଦ୍ଧି ପାଇବାକୁ ଲାଗେ, ଯାହା ଫଳରେ ଓଜନରେ ମଧ୍ୟ ବୃଦ୍ଧି ଘଟିଥାଏ। ଯଦି ଆପଣ ଚା ପିଇବାରେ ଅଭ୍ୟସ୍ତ, ତେବେ ଆମେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ଆପଣ ପ୍ରତିଦିନ 2ରୁ 3 କପ୍ ଚା ପିଇପାରିବେ, ତାହା ମଧ୍ୟ ସୀମିତ ପରିମାଣର ଚିନି ସହ। ଯେଉଁମାନେ ଅଧିକ ଚା ପିଇବାର ଅଭ୍ୟାସ ନ ବଦଳାଇବେ, ତେବେ ସେମାନଙ୍କୁ ନାନା ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଦିନକୁ ଅଧିକ ଥର ଚା ପିଉଛନ୍ତି, ତେବେ ଯଥାଶୀଘ୍ର ସେ ଅଭ୍ୟାସକୁ ବଦଳାଇ ନିଅନ୍ତୁ। କିଛି ଛୋଟ ଛୋଟ ଅଭ୍ୟାସ ଆପଣଙ୍କୁ ସ୍ୱାସ୍ଥ୍ୟବାନ ରଖିବାରେ ସହାୟକ ହୋଇଥାଏ। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।